ବହୁ ଚର୍ଚ୍ଚିତ କଳାହାଣ୍ଡି ମହାଲଙ୍ଗସ୍ଥିତ ସନସାଇନ୍ ପବ୍ଲିକ ସ୍କୁଲ ଅଧ୍ୟକ୍ଷା ମମିତା ମେହେର ହତ୍ୟା ଘଟଣାରେ ଆଜି ହତ୍ୟାକାରୀ ଗୋବିନ୍ଦ ସାହୁ ଓ ତାର ସହଯୋଗୀ ରାଧେଙ୍କୁ କୋର୍ଟରେ ହାଜର ହୋଇଛନ୍ତି। ତେବେ ଉଭୟଙ୍କୁ ଭିଡିଓ କନଫରେନ୍ସ ଜରିଆରେ ବଙ୍ଗୋମୁଣ୍ଡା ଜେଏମ୍ଏଫ୍ସିରେ ହାଜର କରାଯାଇଛି। ସୁରକ୍ଷା ବ୍ୟବସ୍ଥା ଦୃଷ୍ଟି ଯୋଗୁଁ ଭିଡିଓ କନଫରେନ୍ସ ମାଧ୍ୟମରେ କୋର୍ଟରେ ହାଜର କରାଯାଇଛି। ଆଉ ଏନେଇ ସରକାରୀ ଓକିଲ ବାସୁଦେବ ରାୟ ସୂଚନା ଦେଇଛନ୍ତି। ସେହିପରି ଚଳିତ ମାସ 2 ତାରିଖ ଦିନ ଭିଡିଓ କନଫରେନ୍ସିଂ ଜରିଆରେ ଦୁଇ ହତ୍ୟାକାରୀ ଗୋବିନ୍ଦ ଓ ରାଧେଙ୍କୁ କୋର୍ଟରେ ହାଜର ହୋଇଥିଲା। ଆଉ ସୋମବାର ପୁଣି ଭିଡିଓ କନଫରେନ୍ସିଂ ଜରିଆରେ କୋର୍ଟରେ ହାଜର ହୋଇଛନ୍ତି ରାଧେ ଆଉ ଗୋବିନ୍ଦ। ଆଉ ଏହା ସହିତ ଆସନ୍ତା 27 ତାରିଖରେ ପୁଣି ଦୁଇ ଜଣଙ୍କୁ କୋର୍ଟରେ ହାଜର କରାଯିବ। ସୂଚନା ଅନୁସାରେ ସ୍କୁଲ ଟିଚର ଯିଏ ରହିଥିଲେ, ସ୍କୁଲ ଶିକ୍ଷକ ମମିତା ମେହେରଙ୍କୁ ଗୋବିନ୍ଦ ସାହୁ ହିଁ ହତ୍ୟା କରିଥିବା ପୋଲିସ ଆଗରେ ସ୍ୱୀକାର କରିଛି। ଆଉ ଏହି ହତ୍ୟାକାଣ୍ଡ ପଛରେ ରାଧେ ହିଁ ଗୋବିନ୍ଦକୁ ସାହୁକୁ ସହଯୋଗ କରୁଥିବାରୁ ତାଙ୍କୁ ଗିରଫ କରାଯାଇଥିଲା। ଆଉ ଏହା ସହିତ ଉଭୟ ହତ୍ୟାକାରୀ ଏବେ କଣ୍ଟାବାଞ୍ଜି ଉପକାରାଗାରରେ ରହିଥିବା ଜଣାପଡ଼ିଛି।